କୁହ କୁହ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ, ହାଏ ହ୍ୟାଲୋ। ଜୟ ଜଗନ୍ନାଥ, ହାଏ ହ୍ୟାଲୋ, ନମସ୍କାର ସମସ୍ତେ ଆମର ଦରକାର। ଆଜି ଭିଡ଼ିଓଟି ପୁଣି ଷ୍ଟାର୍ଟ ହେଉଛି, ବନ୍ଦ ହେଇଯାଇଥିଲା।
ମୁଁ ଘରୁ ଆସିକି 7 ଦିନ ହେଇସାରିଲାଣି। ଆଜି ମଙ୍ଗଳବାର।
7 ଦିନ ପରେ, ଆଜି ମଙ୍ଗଳବାର ପୁଣି ଆଉ ଥରେ ଷ୍ଟାର୍ଟ ହେଉଛି। ରାତିରେ ଭୋଜି ଅଛି।
ମାନେ ଭିଡ଼ିଓ ସବୁ ଜମା ହେଇଯାଇଥିଲା ତ ପୋଷ୍ଟ କରିନଥିଲି, ସେଇ ଲାଗି ଆଉ କରିନଥିଲି। ଗୋଟେ ଗୋଟେ ପୋଷ୍ଟ କରୁଛୁ, ସେଇ ଲାଗି ତ ଆଜି ନାଇଁ।
ଆଜି ଷ୍ଟାର୍ଟ ହବ, ବନ୍ଦ ହବନି।
ଆଜି ମଙ୍ଗଳବାର ଗାଇଜ୍।
ଆଉ
ଆଜିର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ଆଜି ମୁଁ ପ୍ରଥମ ଥର ପାଇଁ ଗୋଟେ ମୁସଲିମ ରିସେପସନକୁ ଯିବି ପ୍ରଥମ ଥର ପାଇଁ, ଯେଉଁଥିପାଇଁ ମୁଁ ଏକ୍ସାଇଟେଡ୍ ଅଛି ବହୁତ ସାରା।
ଦେଖିବ।
ମଜା ଲାଗିବ।
ଶେଷରେ ସ୍ୱାମୀ ଟାଇମରେ ଆସିବା।
ହଁ, ଆଙ୍କୁ ଇଏ ଆସିବାର ଅଛି। ତ ଆଜିର କିଛି ବେଶୀ କିଛି କାମ ନାହିଁ, ମାନେ କାମ ନାହିଁ ମାନେ ଆଜି ଆମର
ବିରିୟାନୀ ଅଛି, ଆଳୁ ବିରିୟାନୀ ଖାଇଦେବେ।
ନାଇଁ, ଅଣ୍ଡା ବିରିୟାନୀର ରାଇସ୍ଟା ଖାଲି ମାନେ ଆମର ସଣ୍ଡେ ଦିନ ଅଣ୍ଡା ବିରିୟାନୀ ହେଇଥିଲା ଲଞ୍ଚରେ। ଯେହେତୁ ଏମାନେ ଆସିଲେନି, ବାପ ପୁଅ ଆସିଲେନି, ତ ରାଇସ୍ ବଳି ଯାଇଛି। ସେଇ ରାଇସ୍ରେ ଆମେ ଅଣ୍ଡା ମିଶାଇ ଦେଇକି ତାକୁ ପୁଣି ଅଣ୍ଡା ବିରିୟାନୀ କରିଦେବୁ, ଦାବି ଦେଇକି ଖାଇବୁ ଆଉ।
ବିଶାନୀଙ୍କର।
ବିଶାନୀ କାମରେ ଲାଗିଛି। ଏଠି ଆମର ଅଣ୍ଡା ଭଜା ହେଇଯାଇଛି। ତ ଆମର ଉପରୁ ଦେଖା ଏଇଠି ଆମ ଫ୍ରିଜରେ ଭାତ ଥିଲା, ତଳେ ପାଣି ଦେଇ ଦେଇଛୁ। ଆଉ ଏଠି ଯେଉଁ ଭଜା ଅଣ୍ଡା ଆମେ ଭାଜିଥିଲୁ ସିଝେଇକି, ସେଇଟା ଏଥିରେ ପକେଇଦେବା। ପକେଇ ଦେଇକି ଏଇଟା ହେଇଗଲା।
ସେଇଟା ତ ଉପରେ ମାରି।
ହଁ, ପ୍ଲେଟ୍ ନାହିଁ ତାର?
ହଁ।
ଏଇଠି ଏଇଟା ଏମିତି ଘୋଡ଼େଇ ଦେଇକି ନା, ଏଇଥିରେ ଆମର ଗ୍ୟାସ୍ ଲାଗିଛି, ଏଇଠି ହିଁ ଚୁପକିନା ବସେଇଦେବା।
ହୁଁ, ବିରିୟାନୀଟା ସେମିତି ବସେଇ, ହଁ, ହାତ ଧୋ।
ତ ଆମର ଏବେ ଆଉ ଥରେ ସେକେଣ୍ଡ ହ୍ୟାଣ୍ଡ ଅଣ୍ଡା ବିରିୟାନୀ। ମାମା ପିଜୁଳି ଖାଉଛି।
ମଙ୍ଗଳବାର ବିଜୁଳି ଖାଉଛି।
ବିଜୁଳି।
ଅଣ୍ଡା କଥା।
ହଉ। ହୁଁ, ତାତିଲାଣି, ଦେଖିବେ।
ଦେଖୁନି, ପାଣି ଅଛି। ଅଛି, ପାଣି ଦେଖୁନୁ ଶୁଣୁ। ଅଛି ଅଛି, ଆଉ ଟିକେ ପାଣି।
ଆଉ ଟିକେ।
ହୁଁ, ବସେଇଦେ ସେମିତି, ସେମିତି ବସିଥିବ। ଉପରଟା ତାତିଛି, ଉପର ତାତିଛି, ଉପର ତାତିଛି।
ବଢ଼ିଆ ବାସ୍ନା ହେଉଛି। ଏଇଟା ଥୋଇଦିଅ ଆଉ ଥରେ। ମାମାଲି, ତମେ ଉଠିଗଲ, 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 ଉଠିଗଲ। ତମେ ଶୋଇ ପଡ଼ିଥିଲ। ଓ।
ଏପଟେ ବସେ, ଏପଟେ।
ମାମାଲି ଉଠିଗଲେ।
ଦିଅ, मेरे को दियो।
ଆମର ଏଠି ବଢା ହେଇଯାଇଛି ଅଣ୍ଡା। ଅଣ୍ଡା ଗାଇସ୍ ତଳେ ଅଛି, ତଳେ। ଏଇଟା ଶିବା ଦେଖାଯାଉ, ଲୁଚେଇକି ଅଣ୍ଡା ମୁଁ ଲୁଚେଇକି ଦେଇଛି ତତେ, ତଳେ ଅଛି। ଡାଡିଙ୍କର ଅଣ୍ଡା ବିରିୟାନୀ।
ହଁ, ଦେ ଦେ। କକ୍କୁ କକ୍କୁ କଚୁ କଚୁ।
ଗୁଲୁ ଗୁଲୁଟା, ଗୁଲୁ ଗୁଲୁ ସୁନ୍ଦରଟା। ଚାଲ ଚାଲ, ଖାଇବା ଅଣ୍ଡା ବିରିୟାନୀ ଚାଲ। ଶିବାନୀ, ଠିକ୍ ଲାଗୁଛି? ଅଣ୍ଡା ଦେଖେଇଲୁ। ଏଠି ଅଣ୍ଡା ଅଛି। ଆମେ ତତେ ଆମେ ଅଣ୍ଡା ଦେଇଛୁ ବା, ତତେ ଲୁଚେଇକି ଦେଇଥିଲି ଅଣ୍ଡା। ମୋର ବି ଏଇଠି ଅଛି ଅଣ୍ଡା। ଯେକୌଣସି ଜିନିଷର ବାସିଟା ଗୋଟେ ଅଲଗା ହିଁ ଟେଷ୍ଟ ଲାଗେ। ମାନେ ସଜ ହେଇଥିବ ଗୋଟେ ବଢ଼ିଆ ଲାଗେ, ବାସିଟା ବି ଗୋଟେ ଆଉ ଟିକେ ଭଲ ଲାଗେ। ଖାଇଦେବ।
କହିସାରିଲେଣି ମୁଁ। ମାନେ ସଜଟା ଯେମିତି ଟେଷ୍ଟ ଲାଗେ, ବାସିଟା ବି ମାନେ ତାର ଗୋଟେ ଅଲଗା ଟେଷ୍ଟ ଅଛି ବାସିର। ସବୁ ବାସି ଜିନିଷର ଭଲ ଲାଗୁଛି। ଆରେ, ଭଲ ଲାଗୁଛି, ଏମିତି କ'ଣ ମୁହଁଟା କରୁଛୁ? ମାମାଲି, ମାମାଲି ବା, ଏ ମାମାଲି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ତ ଆମେ ଏବେ ରେଡ଼ି ହେଇଛୁ। ଆମେ ଏବେ ରେଡ଼ି ହେଇଛୁ ଯିବା ପାଇଁ। କୁଆଡ଼େ କହ?
ମାର୍କେଟ।
କ'ଣ ପାଇଁ? ଓକେ, ତ ଆମେ ଏବେ ମାର୍କେଟ ଯାଉଛୁ। ହଁ, ଆମେ ଏବେ ଶିବାନୀର ମୋର ମାର୍କେଟ ଯାଉଛୁ, କାହିଁକି ନା ଆଙ୍କର ସୁଜ୍ ଆଣିବାର ଅଛି, ଆଉ ଆଙ୍କର ଗୋଟେ ସେ ଯେଉଁ ଜ୍ୟାକେଟ୍ ଆସିଥିଲା, ସେ ଜ୍ୟାକେଟ୍ର ଚେନ୍ କାମ ଦଉନି।
ମୁଁ ଲଗେଇ ଦେଇଥିଲି।
ସଜ କରିବାର ସେ ବାହାରି ଯାଉଛି କହୁଛନ୍ତି ବ୍ୟାଗ୍ରେ ପୁରା। ଆଉ ଏ ଟୋପି ଫୋପି ପିନ୍ଧିକି ରେଡ଼ି ଅଛି ଆମକୁ ଛାଡ଼ିବା ପାଇଁ।
ଛାଡ଼ିବାକୁ ଯିବ।
ମାମାଲି, ଏ ମାମାଲି, ମାମାଲି, ମାମାଲି।
ଛାଡ଼ିଲେ ତାର ରିଆକ୍ସନ୍।
ମାମାଲି, ମାମାଲି। ୱିଦାଉଟ୍ ହେଲମେଟ୍ ଟ୍ରାଭେଲ୍ କରିହେବନି, ହେଲମେଟ୍ ପିନ୍ଧିବାକୁ ପଡ଼ିବ ଗାଇସ୍। ପିନ୍ଧି, ପିନ୍ଧି, ହେଲମେଟ୍ ପିନ୍ଧି।
ଏ ଗାଇସ୍, ଆସ।
ଗାଇସ୍, ରହ ରହ।
ଗାଇସ୍, ଆସ। ଥଣ୍ଡା ଜଗିଛନ୍ତି।
ସୋ ଚାଲନ୍ତୁ ଯିବା। ଦେଖୁନ, ମାମା ଏଠି କମେଣ୍ଟ୍ରି କରୁଛନ୍ତି। ନିହାରିତା।
ଆମେ ଯାଉଛୁ ଠାକୁରଙ୍କ ସଙ୍କଟ ମୋଚନ ସ୍ୱାହା କହିକି ଗାଡ଼ି ଚଲେଇବୁ।
ହଁ, ତମ ପୁଅ ଅଛନ୍ତି, ରାତିରେ କହୁଛନ୍ତି ଓମ୍ ସଙ୍କଟ ମୋଚନାୟ ସ୍ୱାହା, ଫୁସଫାସ ଫୁସଫାସ ଫୁଙ୍କା ଫୁଙ୍କି କରିଦେଉଛନ୍ତି ପୁଳେ।
ଯାହା କହିଥିଲି ତା ମଣିଷ କାମରେ ଚଳଉଛି ଝିଅ ଉପରେ ମନେ।
ମାମାଲି, ତମେ ଥିବ ହେଲା, ମୁଁ ଆସିଯିବି ସାଙ୍ଗେ ସାଙ୍ଗେ, ହେଲା ମାମାଲ। ମାମା, ମାମା, ମାମା।
ମୋବାଇଲଟା ମୁଁ ଦେଇଦେ।
ଆଜି ଶିବାନୀ ନୂଆ ପିନ୍ଧିଛନ୍ତି। କୁଆଡ଼େ ଗଲା ଆମ ଗାଡ଼ି? ଅଜୁ ଭାଇ ଆମ ବ୍ଲଗ୍ରେ ଆସିଛନ୍ତି, ଆସିଗଲେ, ଧନ୍ୟବାଦ। ପିଜୁଳି ନବ, ସାକରକନ୍ଦା। ତ ଆମେ ବୁଟ, ମିକ୍ସଚର, ମଟର ଆଉ ଫଳମୂଳ ସବୁ କିଣି ଦେଇଛୁ। ଆମେ ଏବେ ଅଛୁ 1 ନମ୍ବର ହାଟରେ, ମାନେ ବାହାରେ ହିଁ ରୋଡ଼ରେ ବୁଲୁଛୁ। ମୁଁ ଦେଖିଲି ଯେ
ନିହାରିତା ପାଇଁ କିଛି କିଣିବାକୁ ଆସିଛୁ।
ମୁଁ ଦେଖିଲି ଯେ ଏଇଠି ରୋଡ଼ରେ ଖ୍ରୀଷ୍ଟମାସର ଗୋଟେ ବଢ଼ିଆ ଷ୍ଟଲ୍ ପଡ଼ିଛି, ମାନେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ତ ଯାଇକି ଦେଖିବା ଏଠି କ'ଣ କ'ଣ ଅଛି।
ଆମେ ଆଉ ଦେଖିଲୁନି, ଗଲୁ ସିଆଡ଼େ। ଭାଇଙ୍କୁ ଗୋଲାପ ଫୁଲ ଦବ, ଦେଖୁନା ଗୋଲାପ କେତେ ବଢ଼ିଆ ଦେଖାଯାଉଛି। ଭିଡ଼ିଓ ପାଇଁ।
ହଁ, ନବା ନବା। ତ ଏଇଟା ହେଉଛି ସେ ଖ୍ରୀଷ୍ଟମାସ ମାର୍କେଟ। ଏଇଟା ଖାଲି ଖ୍ରୀଷ୍ଟମାସ ମାର୍କେଟ ଏଇଟା। ତ ଭିତରକୁ ଯାଇକି ଦେଖିବା ଏଠି କ'ଣ କ'ଣ ସବୁ ମିଳୁଛି। ଏକ୍ସାଇଟମେଣ୍ଟ।
ଏ ଝିଅ ପାଇଁ ନବା, ଦେଖିଲୁ।
ସେଇଆ ତ।
ଝିଅ ପାଇଁ ନବ ଛୋଟ ଡ୍ରେସ୍। ହଁ, ଝିଅ ପାଇଁକା ଖ୍ରୀଷ୍ଟମାସର ଡ୍ରେସ୍ ନବା ଝିଅ ପାଇଁ, ଚାଲନ୍ତୁ। ଆଚ୍ଛା, ଛୁଆ ପାଇଁ 7 ମାସର ଛୁଆ ପାଇଁ ଦେଖିବେ। ଛୁଆଙ୍କ ଡ୍ରେସ୍।
3 ନମ୍ବର ଡ୍ରେସ୍ 12 12, 3 ନମ୍ବର ଡ୍ରେସ୍ 12ଟା, 4 ନମ୍ବର ଡ୍ରେସ୍ 12ଟା ହବ ନା ନେଇ ଆସିବେ ସେଠି।
1 ମନ୍ଥ ପାଇଁ।
ନା, କଟା ନାହିଁ ତ, ଚେକ୍ କର। ହଁ, ଏଇ ସାଇଜ୍ଟା, ଏଇ ସାଇଜ୍ଟା ଦିଅନ୍ତୁ।
3 ନମ୍ବର, 4 ନମ୍ବର, 5 ନମ୍ବର ନେଇ।
ଏଇ ସାଇଜ୍ଟା ଦେଇ ଦିଅନ୍ତୁ। ଦେଖି ଦଉନାହାନ୍ତି, କିଛି ନାହିଁ ତ। ଏଇଟା ହିଁ ଦେଇଦିଅନ୍ତୁ। ଆମେ ଆଉ ଟିକେ ଡେକୋରେସନ୍ ଆଇଟମ୍ ଦେଖିବା ଝିଅ ପାଇଁ। ତାର ଗୋଟେ ହେୟାର କ୍ଲିପ୍ ତୁ ଦେଖିଥିଲୁ ନା?
ହଁ, ଏଇଠି ଲାଇଟ୍ ଜଳିବ କହୁଛନ୍ତି।
ଏଗୁଡ଼ା।
ଏଇଠି ଅଛି ନାଲିଟା ମାଗୁନା। ହଁ, ଏଇଥିରୁ ଗୋଟେ ନିଅ, ମ୍ୟାଚିଂ ହବ ତା ଦେହରେ।
ଦେଖାଉଛୁ କି ନା କ'ଣ ଦେଖାଉଛୁ?
କାହିଁ, କୋଉଠି ଲାଇଟ୍ ଜଳୁଛି ଯେ? ବଢିଆ।
ଏଇଟା ନବା, ଏଇଟା ଭଲ ଲାଗୁଛି।
ହଁ, ଲାଇଟ୍ ଜଳୁଛି କହୁଛନ୍ତି, କାହିଁ କୋଉଠି ଲାଇଟ୍ ଜଳିବ?
ରହ, ଦେଖିବା ସେପଟେ ନହେଲେ।
ତାଙ୍କୁ କହ, କହିଲେ ତ ଦେଖେ। ଏ ସେଇଟା ଭଲ ଦେଖାଯାଉଛି।
ଆଚ୍ଛା, ଲାଇଟ୍ ଜଳୁଛି, ଲାଇଟ୍ ଜଳିବାଟାକୁ ବି ହେୟାର ବ୍ୟାଣ୍ଡ, ଯୋଉ ହେୟାର କ୍ଲିପ୍।
ଝିଅ ପିଲା।
ପଇସା ଆପଣ ରଖିବେ ନା କାହାକୁ ବି ଦେଲେ ହବ?
ନାଇଁ, ସେମିତି ନାହିଁ, ଆମର କାଉଣ୍ଟର।
ଆଚ୍ଛା।
ନବା, ସଜେଇକି ତ ଫଟୋ ଉଠେଇବା କଥା, ଆଉ କ'ଣ ତାର କ'ଣ ଅଧିକାଟା ହବ ଯେ? ତ ସବୁ ହିଁ ନେଇଯିବାକୁ ଇଚ୍ଛା ହଉଛି।
ନିହାରିତା ପାଇଁ ଦୋକାନକୁ ପୁରା ଟେକିକି ନେଇଯାଅ। ହଁ, ଏମିତି ଆଉ ଗୋଟେ କହୁଥିଲି।
200? ଏତେ ରେଟ୍ କ'ଣ କହୁଛ ବା ଏଗୁଡ଼ା? ଯାହା ହଉ, ମନକୁ ପାଇଲା ଭଳିଆ କହିଲା। ଆଉ ଏଗୁଡ଼ା 27, 36, ମାନେ କ'ଣ ଫିକ୍ସ ପ୍ରାଇସ୍ ପୁରା?
ଏଇଟା।
ଇଏ
ଭାଇ, ପେମେଣ୍ଟଟା କୋଉଠି ହେଉଛି?
ଭଲ ଲାଗୁଛି।
ବଢ଼ିଆ ଦେଖାଯାଉଛି।
ଆକୁ ଘରେ ନେଲେ କୋଉଠି ରଖିବା? କୋଉଠି ବାନ୍ଧିବାକୁ ପଡ଼ିବ।
ଭାଉଜଙ୍କୁ ଦେଖନ୍ତୁ, ନିହାରିତା ପାଇଁ ଗୋଟେ ଡାଲ।
ତାର ଏଇଠି ସଜାସଜି ପାଇଁ ତାର ଡ୍ରେସ୍ ଏଇଟା, ତାର ହେଡ୍ କ୍ଲିପ୍ ନେଇଛି, ତା ପାଇଁ ଡଲ୍ ଗୋଟେ ନେଇଛି। ସବୁ ସଜେଇକି ଫଟୋ ସୁଟ୍ କରିବି ଆଉ।
ଆପଣମାନେ ସମସ୍ତେ ଦେଖିବେ କଣ।
ତ ଝିଅ ପାଇଁ ବେଶୀ ନାହିଁ, ଅଳ୍ପ ଅଳ୍ପ ହେଇ ହେଇକି ହେଇଯାଇଛି। ଦେଖିବା ଏଇଟା।
ସବୁ ତ ନେଇକି ଗଲୁ ଭାଉଜ।
ଚଷମା ଗୋଟେ ନେଇକି ଯାଇଥିଲେ ହିରୋଇନ ହେଇନଥାନ୍ତା?
ନା, ପେନସିଲ୍ ଗୋଟେ, ପେନସିଲ୍ ଗୋଟେ ଦେଇଦେବେ, ପେନସିଲ୍ ଗୋଟେ ଦେଇଦେବେ।
ଏ ମା!
ସୋ ଚାଲ ଯିବା।
ରୁହ, ଭଲ ଭଲ।
ଚାବି, ଫଟୋ ଚାବି, ମୋ ଗାଡ଼ି ଚାବି, ମୋ ଗାଡ଼ି ଚାବି ମୋ ପାଖରେ ରହୁଛି। ଇଏ ରଖିବ ନା ନହେଲେ ଜ୍ଞାନ ନହେଲେ ବଞ୍ଚେଇ କାହା ପାଖରେ ଥିବ। ରଖିବ ନା ଡାକିଲେ କହୁଛନ୍ତି ଆସିଲେ ବା କହିବେ ଆପଣ।
ଯାଇଥିଲି ତା ଭିତରକୁ ବୁଲିବା ପାଇଁ, ତା ଭିତରକୁ ମୁଁ ବୁଲିବାକୁ ଯାଇଥିଲି ଆଉ ଏତିକି ଜିନିଷ କିଣିକି 1000 ଟଙ୍କାର, 1100 ଟଙ୍କାର ବିଲ୍ କରିକି ଆସିଲି। ଖାଲି ଏକ୍ସମାସ୍ ଟ୍ରି ଗୋଟେ କିଣିବାର ଇଚ୍ଛା ଥିଲା ଯେ, କିନ୍ତୁ ମାନେ ସବୁକିଛି ବହୁତ ହି ପ୍ରାଇସି ଅଛି, କିନ୍ତୁ ଭଲ, ମାନେ ବହୁତ ସାରା କଲେକ୍ସନ୍ ଅଛି। ତ ହାଟରୁ ପୁଳେ କିଣିକି ଆମେ ଆସିଯାଇଛୁ ବାଟା ଆଙ୍କ ପାଇଁ ଜୋତା ନେବାକୁ। 10 ନମ୍ବର ଦେବେ ସେ, 10 ନମ୍ବର ଦେବେ। ତ ଆମର ଏଇଟା ଫାଇନାଲ୍ ହେଲା, ଏଇ ଜୋତାଟା ଇଜି ସ୍ଲାଇଡ୍ ଅଛି, ଇଜି ସ୍ଲାଇଡ୍ ଆଙ୍କର ଏଇଟା ଅଛି। ତୁ ପିନ୍ଧିବୁ ତ? ମୁଁ ଆଙ୍କୁ ଏଇଟା ବର୍ଥଡେରେ ଗିଫ୍ଟ କରିଥିଲି, ଏଇ ସୁଜ୍ଟା। ଏଇଟା ତାଙ୍କୁ ବହୁତ ହି ପସନ୍ଦ ଆସିଲା। ଏଇଟା ଇଜି ସ୍ଲାଇଡ୍ ତ ସେଥିଲାଗି ଆଉ ଗୋଟେ ଇଜି ସ୍ଲାଇଡ୍ ନେଇଯାଉଛି।
ଯାଇଛି ସେଇଟା।
ତ ମୁଁ ଯାଇଥିଲି ବାଟା, ସୁଜ୍ ଆଣିଲି। ଖାଲି ଗୋଟେ ଜିନିଷ ଆଣିବା ପାଇଁ, ଖାଲି ଗୋଟେ ଜିନିଷ ନେବା ପାଇଁକା ଆସିଥିଲି, ଆଉ ଦୁଇଟା ଜିନିଷ ଏକ୍ସଟ୍ରା ନେଇକି ଯାଉଛି। ମୋ ପାଇଁ ଗୋଟେ ପର୍ସ ନେଇଛି, ୱାଲେଟ୍ ଗୋଟେ, ଆଉ ଆଙ୍କ ପାଇଁ ବି ଗୋଟେ ୱାଲେଟ୍ ନେଇଛି। ମୋତେ ଭଲ ଲାଗିଲା ବ୍ଲୁ କଲର୍ଟା। ଗଲେ ମୁଁ ଦେଖେଇବି ଆଙ୍କର ନ୍ୟୁ ଇୟର୍ ଗିଫ୍ଟ। ସୋ ବାଟାର କାମ ସରିଲା, ଏବେ ଟିକେ ଆମେ ଯିବୁ ଶ୍ରୀଲେଦର୍ସ। ହଁ, ନାଇଁ, ଆମେ ଶ୍ରୀଲେଦର୍ସ ଯିବା। ତ ଏବେ ଆମେ ଯାଉଛୁ ଶ୍ରୀଲେଦର, ଏଇ ଲାଇନ୍ରେ ହିଁ ତ ଅଛି ଆଉ ରାଜମହଲରେ। ଆଉ ଚାଲନ୍ତୁ, ସେଇଠି ଯାଇକି ଦେଖା ହବା। ଖାଲି ଚପଲ ପାଇଁ ଆସିଲି, କେତେ ଜିନିଷ ନେଇକି ଗଲି, ଘରେ ଗଲେ ଦେଖେଇବି।
ଖାଇ ସାରିଲା ପରେ କହୁଛ, ମୋତେ ଦେଇଥିଲୁ, ମୁଁ ଭିଡ଼ିଓ କରିଦେଇଥାନ୍ତି।
ଆମେ ମାନେ ଘରକୁ ଯାଇକି ଘରେ ଜିନିଷ ଥୋଇ ଦେଇକି ଆସିକି ଗୁପଚୁପ୍ ଖାଇସାରିଲୁଣୁ। ଗୁପଚୁପ୍ ପୁରା ଟେଷ୍ଟି, ଆଙ୍କର ଗୁପଚୁପଟା ଟେଷ୍ଟି, ଆଙ୍କର ପୁରା।
ଆଉ ରାତିକୁ ଯିବା ଭୋଜି।
ରାତିରେ ଭୋଜି ଅଛି ଯୋଉ, ସେଠି ଖାଲି ବିରିୟାନୀ ଖାଇଦେବା ଟିକେ, ଦାବିଦେବା ଟିକେ।
ଆଉ ଅଛି।
ଏବେ ଆମେ ଯିବୁ, ଏଠି ଡ୍ରାଇ କ୍ଲିନ୍ ଅଛି, ଡ୍ରାଇ କ୍ଲିନ୍ ଆଉ ଆଇରନ୍ ପାଇଁ ଦେବାକୁ ଯିବୁ। ତାପରେ ମାମାଙ୍କ ପାଇଁ କ'ଣ ଟିକେ ସାଧା ନେଇକି ପଳେଇବା ଆଉ ଲାଇଟ୍। ତ ଡ୍ରାଇ କ୍ଲିନ୍ ଏସବୁ ଦେଇକି ଆମେ ପଳେଇ ଆସୁଛୁ ଘରକୁ। ଆଣ୍ଡ ମୁଁ ହାଲକା ହାଲକା ଟିକେ ଟିକେ I shadow କ'ଣ କ'ଣ ଟିକେ ଲଗେଇଥିଲି, କାହିଁକିନା ଆଜିକାଲି ମୋତେ ଟିକେ ମେକଅପ୍ରେ ଟିକେ ଫିଭର ଚଢ଼ିଛି, ସେଥିଲାଗି।
ନିହାରିତା ଉଠି ପଡ଼ିଥିଲେ।
ଆଉ ଏଠି ଝିଅ।
ଦେଖିଲ, ଏପଟେ ଦେଖ।
ଝିଅ, ମାମାଲି, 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 ମାମାଲି। ତ ଏବେ ହେଲାଣି ସମୟ 6:15। ଇଏ ପଳେଇ ଆସିବେ, ତା ଭିତରେ ଆମକୁ ରେଡ଼ି ହେବାକୁ ପଡ଼ିବ। ମୁଁ ଯାଉଛି ଶାଢ଼ୀ ପିନ୍ଧିବି, ରେଡ଼ି ହେବି, ନହେଲେ ମାମାଙ୍କଠୁ ବହୁତ ଗାଳି ଶୁଣିବି। ତ ଏଇଟା କିଛି ପିନ୍ଧିଥିଲି ମୁଁ, ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେବାର ଅଛି। So let's go and wear a saree and then let's get ready. So ମୁଁ ଶାଢ଼ୀ ପିନ୍ଧି ଦେଇଛି ଗାଇଜ୍, ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଏଠି ଜେଜେମା ନାତୁଣୀକୁ ଦେଖେଇ ହେବନି, ନାତୁଣୀ ଟିକେ ଭଲ ପରିସ୍ଥିତିରେ ନାହାନ୍ତି। ହଁ, ତ ଏବେ ଚାଲନ୍ତୁ ମେକ୍ ଅପ୍। ତ ମେକଅପ୍ରେ କିଛି ବେଶୀ ନାହିଁ ମୋର, ବେଶୀ ନାହିଁ କହିକି ନା ବହୁତ ଗୁଡ଼ିଏ ବାହାରିବ। ତ ସର୍ବପ୍ରଥମେ ଏଇଟା ଗୋଟେ ମାମା କହୁଛନ୍ତି ପ୍ରାଇମର ମରା। ପ୍ରାଇମର ତ ମରା ହେବ, ବଟ୍ ସର୍ବପ୍ରଥମେ ଆମେ ଲିପ୍ସକୁ ମଇଶ୍ଚରାଇଜ୍ କରିଦେବା। ଆଗ ଲିପ୍ ବାମ୍ ଲଗେଇଦେବା। ତାପରେ ମେକଅପ୍ ଆରମ୍ଭ କରିବା। ଲିପ୍ସଟା ସେଇ ଯାଏଁ ପୁରା ମାନେ ମସ୍ତ ଖୁସି ରହିବ। ତ ଯେହେତୁ ମୁଁ ଫେସ୍ ୱାଶ୍ କରିଦେଇଛି, ଅଳ୍ପ ଟିକିଏ ଲଗେଇବି ମଇଶ୍ଚରାଇଜର୍।
ମଇଶ୍ଚରାଇଜର ଅଳ୍ପ ଲଗେଇ ଦେଇଛି। ଏବେ ମୁଁ ଲଗେଇବି ଜଷ୍ଟ ହର୍ବସର ପ୍ରାଇମର। ମାମା, ପ୍ରାଇମର। ତ ଏଇଟା ହେଉଛି ଟ୍ୟୁବଟା ଆଉ ଏଇଟା ବହୁତ ହି ବଢ଼ିଆ, ମାନେ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ପ୍ରାଇମର ଆମେ ଲଗେଇଦେବା। ଏଇଟା ବହୁତ ଟିକେରେ ହିଁ ବଢ଼ିଆ ବେସ୍ ଦେଉଛି ଏଇଟା। ଏଇଟାକୁ ଆମେ ହାତରେ ହିଁ ବ୍ଲେଣ୍ଡ କରିଦେବା। ଆଉ ଟେକ୍ସଚରଟା ବହୁତ ହି ସ୍ମୁଥ୍, କ୍ରିମି। ମୁଁ ବ୍ୟୁଟି ବ୍ଲେଣ୍ଡରକୁ ଓଦା କରିଦେଇଛି। ଏଗେନ୍ ମୁଁ ଜଷ୍ଟ ହର୍ବର ହିଁ ସେରମ୍ ଫାଉଣ୍ଡେସନ୍ ୟୁଜ୍ କରୁଛି। ତାର ହିଁ ପ୍ରାଇମର, ତାର ହିଁ ସେରମ୍ ଫାଉଣ୍ଡେସନ୍ ଏଇଟା। ତ ଏଇଟା ବହୁତ ହି ହେଭି ନୁହଁ, ବହୁତ ହି ଲାଇଟ୍ ୱେଟ୍ ରୁହେ ଆଉ ବହୁତ ଭାରି ଭାରି, ମାନେ ପୁରା ଫାଉଣ୍ଡେସନ୍ ପରିକାର ଫିନିଶ୍ ନୁହଁ, ବହୁତ ଲାଇଟ୍ ବୋଲି ମୋତେ ଭଲ ଲାଗେ। କାହିଁକିନା ମୁଁ ବହୁତ ହେଭି ମେକଅପ୍ ନେଲେ ମୋତେ ମାନିନି ଆଉ ମୋ ମୁହଁରେ ଷ୍ଟେ ବି କରେନି। ତ ସେଇଥିଲାଗି ମୋତେ ଏଇଟା ହିଁ ଭଲ ଲାଗିଲା ସେରମ୍ ଫାଉଣ୍ଡେସନ୍ଟା, ଆଉ ସୁଟ୍ ବି କରୁଛି ବଢ଼ିଆ। ତ ଏତିକି ଜଷ୍ଟ ମୁଁ ନେଇଛି ଆଉ ଆକୁ ମୁଁ ଏବେ ବ୍ଲେଣ୍ଡ କରିବି। ଆଉ ମୋ ଝିଅ ଚିଲଉଛି। ସେପଟେ ଆମର ଶିବାନୀ ବି ସଜ ହେଉଛି। ଦେଖିପାରୁଥିବେ, କିଛି ବି ଜଣା ବି ପଡ଼ୁନି ଯେ ମୁଁ କିଛି ବହୁତ ହେଭି ଲଗେଇଛି, ବହୁତ ହି ଲାଇଟ୍। ତ ଏବେ ଚାହିଁଲେ ମୁଁ କମ୍ପାକ୍ଟରେ ସେଟ୍ କରିପାରିବି, ନହେଲେ ସେଇଟାକୁ ମୁଁ ସ୍କିପ୍ ବି କରିପାରିବି। ବଟ୍ ମାମା ବସିକି ମଜା ନେଉଛନ୍ତି ମୋର। ବଟ୍ ମୁଁ ଟିକେ ନାକୁ କମ୍ପାକ୍ଟ ପାଉଡ଼ରରେ ସେଟ୍ କରିଦେବି। ମୁଁ ୟୁଜ୍ କରୁଛି ଲାକ୍ମେ ଆବସଲ୍ୟୁଟ୍, ଯେଉଁଟାକି ମୋ ବାହାଘର ବ୍ୟାଗ୍ରେ ଆସିଥିଲା ଗାଇସ୍। I makeup ପାଇଁ ଆମେ ୟୁଜ୍ କରିବା ମାର୍ସର ମେକଅପ୍ ବ୍ରଶେସ୍। ସୋ ମୋର ଦୁଇ ପଟ ଯାକର I makeup ହେଇଯାଇଛି, ମାନେ I shadow ମୁଁ କରିଦେଇଛି। ଏବେ ଲଗେଇବ ଆଇଲାଇନର୍। ଆଉ ଗୋଟେ ପଟ ଆଖିରେ ମ୍ୟାଚ୍ କରିବା is ଅ ଟାସ୍କ। ମୋର ଆଖି ଲାଇନର୍ ଲଗେଇ ଦେଇଛି। ଏବେ ଆମେ ଲଗେଇବା ମସ୍କାରା। ମସ୍କାରା ବି ଏଗେନ୍ ଲାକ୍ମିର। ଏବେ ଲଗେଇବା ଆମର ଫେଭରେଟ୍ ପାର୍ଟ, ଯେଉଁଟା ହେଉଛି ବ୍ଲଶ୍। ବ୍ଲଶ୍ ଲଭ୍ ଅର୍ଥ। ଏଇଟା ମୁଁ ଏମିତି ରାଣ୍ଡମଲି ହିଁ ମଗେଇ ଦେଇଥିଲି ନାଇକାରୁ। This is lip, cheek ଆଉ ଆଇଜ୍ ବ୍ଲଶ୍। ଯେତେ ବି ଲଗେଇ ପାରିବେ ଆପଣ, ଯେତେ ବି ମନ ଶାନ୍ତି ହେଲା ଯାଏ।
କେତେ ସଜ ହଉଛନ୍ତି।
ଏବେ ଲଗେଇବା ହାଇଲାଇଟର, ସେଟା ବି ଜଷ୍ଟ ହର୍ବର।
ହଁ, ଏଥର ଭୋକ ହେଇଗଲାଣି, ବାଡ଼ା ବାଡ଼ା ହେଇଗଲାଣି। ଖାଉଛନ୍ତି?
ମୁଁ କରୁଛି, କରୁ।
ବାଡ଼ା ଫାଡ଼ାକୁ 180 ଦେଇଥିଲି।
ତ ବହୁତ ସାରା ହାଇଲାଇଟର ଲଗେଇ ସାରିଲା ପରେ ଏବେ ଆମେ ଲଗେଇବା ମୋର most recommended lipstick, that is from Kay Beauty. Sorry guys, ଆଗ ଲିପ୍ ଲାଇନର୍ ଲଗେଇବାର ଅଛି, ଭୁଲି ଯାଉଛି ମୁଁ। ଏ ଲିପଷ୍ଟିକ୍ ତ ବହୁତ ହି ବଢ଼ିଆ, ବହୁତ ଲଙ୍ଗ ଷ୍ଟେ କରେ। ଭୋଜି ଭାତ ଖାଇ ପିଇ ସାରିବା ପରେ ବି ଲିପଷ୍ଟିକ୍ ଛାଡ଼ୁନଥିବ। ଏଇଟା ବହୁତ ବଢ଼ିଆ ଷ୍ଟେ କରେ। So I am done. ଏତିକି ହିଁ ମୋର ମିନିମାଲ୍ ମେକଅପ୍ ହେଇଗଲା। ତେବେ ଯାଉଛି ମୋ ଝିଅକୁ ଖୁଆଇବି, ତାପରେ ଇଏ ଆସିଲେ ଆଙ୍କୁ ବି ସଜ କରିବି। ଆଣ୍ଡ ମୋର ହେୟାର ଷ୍ଟାଇଲ୍ ଅଲରେଡ଼ି ମୁଁ ମାର୍କେଟ ଯାଇଥିଲି ତ ବେଣୀ ବାନ୍ଧି ଦେଇଛି, ତ ମୋର ଆଉ କିଛି କରିବାର ନାହିଁ। I am happy with this ବେଣୀ, କମ୍ଫର୍ଟେବଲ୍। ଏଇଠି ଆମ ଝିଅ ପୁରା ରେଡ଼ି ହେଇଯାଇଛି ମାଉସୀର ଡ୍ରେସ୍ ପିନ୍ଧିକି।
ନାଟ ଲଗେଇକି କାନ୍ଦି ପକେଇଛି ଜୋରେ।
ଚାଲିଲା ଗାଡ଼ି। ହାତଟା ମାମା, ହାତଟା କାଢ଼। ସିଏ ଖାଲି ଲାଇଟ୍ ଦେଖୁଛି, ଏଠି ସବୁ ଲାଇଟ୍ ଯେଉଁ ଲାଗିଛି ସେ ସେଇଆକୁ ଦେଖୁଛି। ମାମା ବି ରେଡ଼ି।
ହଁ, ତମର ତ ଆଜି ମଙ୍ଗଳବାର, ସବୁ ଦାବି ଦେଇକି ଆସିବ ସେଇଠି। ଆଉ ମାମାଲି, ମାମାଲି, ମାମା। ତ ମୋର ତ ମେକଅପ୍ ହେଇଯାଇଛି, ଆଉ କ'ଣ ସିନ୍ଦୁର ଟିକେ ଲଗେଇବ। ସିନ୍ଦୁର ଲଗେଇନି, ଇଏ ଆସିଲେ।
ମୋ ପୁଅ ଲଗେଇ।
ଆସିଗଲେ ବାପା, ମାମାଲି, ବାପା। ଓ, ଅନେଇଲା, ଅନେଇଲା, ବୁଲି ବୁଲିକି ଅନେଇଲା। ଏବେ ଚାଲିଲା ଗାଡ଼ି। ଆଉ କେମିତି ସେ ଅନଉଛି, ମାନେ ପୁରା ମୁଣ୍ଡଟାକୁ ଉପରକୁ ଉଠେଇକି ପୁରା। ଜଲ୍ଦି ବାହାର, 8ଟା ହେଲାଣି। ହଉ ହଉ।
କୋଉଠି ସେ ମଣ୍ଡପଟା?
ୟୁନିଟ୍ 8। ଦେଖ, କାର୍ଡ଼ ଦେଖ। ତ ଆମର ପ୍ରାଇମର, ଡିଷ୍ଟେମ୍ପର ସବୁ ମୁହଁରେ ଲଗେଇ ଦେଇଛନ୍ତି। ଆମ ସ୍ୱାମୀ ଲିପ୍ ବାମ୍ ବି ଲଗେଇ ଦେଇଛନ୍ତି, ସଜ ହେଇଯାଇଛନ୍ତି। ମୁଁ ଏତେ ଧୀରେ କଥା କହୁଛି because ଝିଅ ଶୋଇପଡ଼ିଛି। କାଢ଼ିଦେଲି। ନିଅ, ପରଫ୍ୟୁମ୍ ପକାଅ। ହେ, ଦେଖି ଧୀରେ ଭାଙ୍ଗିବ। ମୁଁ କାହିଁ ଆଣିବା? ଆନିଭର୍ସରୀ ସବୁ ପୁଳେ ଗିଫ୍ଟ ମିଳିଥିଲା ଯେଉଁ। ଏଇଟା ଲାଷ୍ଟ ପରଫ୍ୟୁମ୍ ବଞ୍ଚିଛି, ବାଣ୍ଟି ବାଣ୍ଟିକି ଆଉ ନାହିଁ। କଲର୍ରେ ପକାଅ। ଦିଅ, ଦିଅ, ଦିଅ। ତମ ହାତରେ ଗୋଟେ ଦୁଇଟା ଭାଙ୍ଗି ସାରିଲାଣି। କଲର୍ରେ ପକେଇବ, ବାସ୍ ସେତିକି। ଏଇଠି ପକାନ୍ତିନି। ବାଗିକି ରଖ, ଯିବା।
Tylko paczkę 5
ଆମେ ବାହାରି ଯାଇଛୁ guys.
Take the next left toward Jagannath Sadak, Louis Road, then turn right.
ଏଠି ମାମୁଁ। ମାମା, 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 ଏଇଠି ମାମା, ଏଇଠି ମାମା। ଆମେମାନେ ପହଞ୍ଚି ଯାଇଛୁ ଡେଷ୍ଟିନେସନରେ। ଆଉ ଆଗରେ ମାମା, ଝିଅ ଆଉ ଇଏ ଯାଉଛନ୍ତି। ଡାଡ଼ି ଅଲରେଡ଼ି ପଳେଇଛନ୍ତି, ତାଙ୍କୁ ଜୋରେ ଭୋକ। ଘରୁ ବାହାରିଲା ବେଳକୁ କଡ଼ାଇ ମଟନ୍ ଦେଖୁଥିଲେ, ଆହୁରି ଜୋରେ ଭୋକ ଲାଗିଥିବ ନା ମାମା?
ସିଏ ଆଉ କ'ଣ କ'ଣ ଦେଖି ଦେଇଥାନ୍ତେ।
ମାନେ ଭୋଜି ମାନେ ତାଙ୍କର ଆଗ୍ରହ ବହୁତ, ଭୋଜିକୁ ଯିବେ, ଖାଇବେ। ମାମାଲି।
ମୋ ଲାଡୁଲୁ କ'ଣ?
ମାମାଲି ଆମର।
ମୋ ଲାଡୁଲୁ କ'ଣ ଖାଇବ ଚିନ୍ତା। ଉପାସ ମଙ୍ଗଳବାର।
ମାମାଙ୍କର ମଙ୍ଗଳବାର କିଛି ଖାଇବେନି। ଦୁଲ୍ହା ଦୁଲ୍ହନ ଆମର। ହୁଁ, ଆଇଲା, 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 ଏଇ ଆଇଲା, ଆଇଲା ମୋ ସ୍ୱାମୀ। This is my ସ୍ୱାମୀ।
ମୋତେ ଗୋଟେ ଚେୟାର ଦେଇଥିଲି, ମୁଁ ବସିକି ଖାଇବି।
ତାପରେ ଭୋଜି ସରିଗଲା। ଭିତରେ ଭିଡ଼ିଓ ଦେଖେଇଲିନି।
ତ ଦେଖେଇଲନି।
ନାଇଁ, ମୋତେ ଭିତରେ ଭିଡ଼ିଓ କରିବା ପାଇଁ ବହୁତ ଲାଜ ଲାଗିଲା।
ମତେ ଦବ କହିଲିନି ମୁଁ।
ଲାଜ ଲାଗିଲା ମାନେ ଯେହେତୁ ମୁଁ ବୋହୂ ହିସାବ ହେବି, ଏରିଆର ବୋହୂ ନା, ତ ମୋତେ ଟିକେ ଲାଜ ଲାଗିଲା। କିନ୍ତୁ ଖାଇବା ସବୁ ଭଲ ହେଇଥିଲା। ଖାଇବା ସବୁ କିଛି ବଢ଼ିଆ ମସ୍ତ ହେଇଥିଲା, ଟେଷ୍ଟି ହେଇଥିଲା। ମଟନ୍ ବିରିୟାନୀ ହେଇଥିଲା ଗାଇଜ୍, ଭଲ ହେଇଥିଲା। ଲାଜ ଟିକେ ଖାଇଗଲା ଆଉ ଲାଜରେ ଟିକେ ଖାଇଗଲା। ବଟ୍ ମୋ ମେକଅପ୍ କେମିତି ହେଇଛି କହ? ଏବେ ଯାଉଛୁ ଘରକୁ। ଡାଡି ଆସୁଛନ୍ତି ପଛରେ। ଯେଉଁ ବି ଭୋଜିକୁ ଆପଣମାନେ ଯିବେ, ଅଧ କିଲୋମିଟର, ମାନେ ଅଧ କିଲୋମିଟର ପରେ ହିଁ, ମାନେ ପୂର୍ବରୁ ଗାଡ଼ି ରଖିକି ପଳେଇ ଆସିବେ, ତାକି ଯାହା ଖାଇଥିବେ ପୁରା ହଜମ ହେଇ ହେଇ ମାନେ ଆରାମସେ ଚାଲି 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 ଯିବେ, ତ ଖାଇବାଟା ଟିକେ ଝଡ଼ିଯିବ ଆଉ ଆରାମସେ ଗାଡ଼ିରେ ବସିକି ଯିବେ। କେବେ ମଣ୍ଡପ ପାଖରେ ଗାଡ଼ି ରଖିବେନି, କାହିଁକି ସତ କଥା ଏଇଟା।
ଦେଖିକି ଆସ।
ମଣ୍ଡପ ଦୂରରୁ ରଖିବେ।
ଏଇ ଏଇ, କ'ଣ ଗାତ ଆଡ଼େ ଯାଉଛି? ଏଇ ଇଆଡ଼େ କ'ଣ?
ମୁଁ ତମକୁ ଚିଡ଼ଉଛି, ତମେ କ'ଣ ହଉଛ ବୋଲି? କ'ଣ ସେମିତି ହଉଛ? ଓଇ, ସେମିତି କ'ଣ ହଉଛ? ସେମିତି ସେମିତି ସେମିତି
ତମ ଷ୍ଟାଇଲ।
କର, ଆଉଥରେ କଲ, କଲ ମାମା ଆଉଥରେ। କେମିତି ପୁରା ଛେପ ଗୁଡ଼ା ଗଦା ଗଦା ଆଣିକି କେମିତି ଗୋଟେ ସାଉଣ୍ଡ ବାହାର କରୁଛି। ସେ ସବୁ କ'ଣ ସବୁ ନୂଆ ନୂଆ ସବୁ ଶିଖିଲାଣି। ହଉ, ଏବେ ତ 10:30 ହେଲାଣି, ତାର ଏବେ ଚାଲିବ ଗୋଟେ 2ଟା ଯାଏଁ। ଆଉ ଗୋଟେ ହାତ ବାହାର କରିପାରୁନି। ଇଏ ବୋଲୋ, ଗୋଇଠା ମାରୁଛି ଯେ ଫୋନ୍ଟା ଗଳି ପଡ଼ୁ। ଖୁସି।